ଜାତୀୟ ହାତ ପାର୍ଟିକୁ ପୁଣି ଝଟକା, ହାତ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା। ପଞ୍ଜାବରେ ଦୁର୍ବଳ ହେଉଛି ଦେଶର ସର୍ବପୁରାତନ ଦଳ। ପୁଣି ଜାତୀୟ ହାତ ପାର୍ଟିକୁ ବଡ଼ ଝଟକା। ଗତ ନିର୍ବାଚନରେ ପଞ୍ଜାବରେ କଂଗ୍ରେସ କ୍ଲିନ୍ କରି କ୍ଷମତାକୁ ଆସିଥିଲା ଆପ୍। ସମ୍ପ୍ରତି ପୁଣି କଂଗ୍ରେସ ଛାଡ଼ିଛନ୍ତି ପଞ୍ଜାବ କଂଗ୍ରେସର ଏକ ବଡ଼ ନେତା, ଯାହା ପଞ୍ଜାବ କଂଗ୍ରେସର ନେତୃତ୍ୱକୁ ଆହୁରି ଦୁର୍ବଳ କରିଦେଇଛି। ସୂଚନା ଅନୁଯାୟୀ, ପଞ୍ଜାବର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ମନପ୍ରୀତ ସିଂ ବାଦଲ କଂଗ୍ରେସ ଛାଡ଼ିଛନ୍ତି। ଏବେ ମନପ୍ରୀତ ସିଂ ବାଦଲ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ମନପ୍ରୀତ ସିଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପ୍ରଥମେ ମନପ୍ରୀତ ସିଂ ବାଦଲ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ଏହାପରେ ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ପହଞ୍ଚିବା ପରେ ସେଠାରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଥିଲେ। ମନପ୍ରୀତ ସିଂ ବାଦଲଙ୍କୁ ସ୍ୱାଗତ କରି ପୀୟୁଷ ଗୋଏଲ କହିଛନ୍ତି ଯେ ତାଙ୍କ ଦଳରେ ଯୋଗଦେବା ପଞ୍ଜାବ ଏବଂ ଦେଶରେ ବିଜେପିକୁ ମଜବୁତ କରିବ। ଶିଖ ସମ୍ପ୍ରଦାୟ ସହିତ ଆମର ଏକ ଅବିସ୍ମରଣୀୟ ସମ୍ପର୍କ ରହିଛି। Report, rising Odisha.